ବର୍ତ୍ତମାନ ସାଇନ୍ ଏ ମାଇନସ୍ ସାଇନ୍ ବିର ଆଇଡେଣ୍ଟିଟି ଦେଖ। ତେବେ ସାଇନ୍ ଏ ମାଇନସ୍ ସାଇନ୍ ବିର ଆଇଡେଣ୍ଟିଟି ବାହାର କରିବା ପାଇଁ ହେଲେ ଲେଟ୍ରେ ଏ is equal ଏଇଟାକୁ ଏକ୍ସ ପ୍ଲସ୍ ୱାଇ ମନେକର, ଏଇ ବିଟାକୁ ଏକ୍ସ ମାଇନସ୍ ୱାଇ ତୁମେ ମନେକର। ତାହେଲେ ସାଇନ୍ ଏଟା ବର୍ତ୍ତମାନ ତୁମେ ଲେଖିପାରିବ ସାଇନ୍ ଏକ୍ସ ପ୍ଲସ୍ ୱାଇ। ଏଇ ଯେଉଁ ମାଇନସ୍ ସାଇନ୍ଟା ଏଇଠି ରଖିକି ସାଇନ୍ ବି ଜାଗାରେ ଲେଖିପାରିବ ସାଇନ୍ ଏକ୍ସ ମାଇନସ୍ ୱାଇ। ଆଚ୍ଛା, ବର୍ତ୍ତମାନ ଏଇ ଫର୍ମୁଲାଟାକୁ ତୁମେ ଏକ୍ସପାଣ୍ଡ କରିଦିଅ। କି ଫର୍ମୁଲା ନା ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ହେଲା sine A cos B plus cos A sine B, କାହିଁକିନା ଏ ଆଉ ବି ଜାଗାରେ ୱାଇ ଅଛି, ଏକ୍ସ ଆଉ ୱାଇ। ଆଚ୍ଛା, ମାଇନସ୍ ବ୍ରାକେଟ୍ ଦେଇଦିଅ, ଏ ସାଇନ୍ ଏକ୍ସ ମାଇନସ୍ ୱାଇ ହେବ sine A cos B minus cos A minus cos A sin B, x ଆଉ y। ବ୍ରାକେଟ୍ ଓପେନ୍ କରିବା, sin x cos y plus cos x sin y minus, bracket open କଲେ ପ୍ଲସ୍ ମାଇନସ୍ ହେବ, ମାଇନସ୍ ପ୍ଲସ୍ ହେଇଯିବ। Sin x cos y ଏଇଟା ମାଇନସ୍ ହେଇଗଲା, ଏଇ ଯେଉଁ ମାଇନସ୍ଟା ପ୍ଲସ୍ ହେଇଯିବ, cos x sin y, cos x sin y। ଆଚ୍ଛା, କ'ଣ କ'ଣ ନା sin x cos y minus sin x cos y କଟିଗଲା, ଆଉ ଏଇଠି ରହିଲା cos x sin y, cos x sin y। ଆମେ ଲେଖିପାରିବା 2 cos x sin y। କିନ୍ତୁ ଆମର ଆଇଡେଣ୍ଟିଟି ହେଉଛି କ'ଣ? Sin A minus sin B। ଯାହା ହବ ଆଇଡେଣ୍ଟିଟା ହିଁ ଏ ଆଉ ବି କୁ ନେଇକି ରହିବ। ତେଣୁ ଆମେ ବର୍ତ୍ତମାନ ଏକ୍ସ ଆଉ ୱାଇ କୁ ରିପ୍ଲେସ୍ କରିବା। କେମିତି ରିପ୍ଲେସ୍ କରିବା ଦେଖ। ଆମେ ତ ନେଇଥିଲେ a is equal x plus y, ଆଚ୍ଛା, ବି ବି ନେଇଥିଲେ ଏକ୍ସ ମାଇନସ୍ ୱାଇ। ଆମେ କ'ଣ କରିବା? ଏ କୁ ବି ସହିତ ପ୍ଲସ୍ କରିଦେବା। ଆମକୁ ମିଳିବ କେତେ ନା x plus y plus x minus y। ଆଚ୍ଛା, ଏଇ ଯେଉଁ ପ୍ଲସ୍ ଏକ୍ସ ପ୍ଲସ୍ ୱାଇ ଆଉ ମାଇନସ୍ ୱାଇଟାକୁ କ୍ୟାନସଲ୍ କରିଦିଅ, ତମକୁ ମିଳିଲା ଟୁ ଏକ୍ସ। ଆଚ୍ଛା ପିଲା, ଦେଖିଲ, a plus b is equal to 2x ତୁମେ ପାଇଲ। ଆଚ୍ଛା, a plus b by two କେତେ ପାଇବ ନା ଏକ୍ସ, କାହିଁକିନା ଏଇଟା ଟୁଟା ଏଇଠି ମଲ୍ଟିପ୍ଲାଏ, ଏଇଠି ଡିଭାଇଡ଼ ହେଇଗଲା, ଏକ୍ସ ପାଇଗଲ। ଏଇ ଯେଉଁ ଏକ୍ସଟା ବର୍ତ୍ତମାନ a plus b by two form ପଳେଇ ଆସିଲା। ଆଚ୍ଛା, ସିମିଲାରଲି ଏ ସହିତ ବି କୁ ମାଇନସ୍ କରିଦେବ, ୱାଇ ପଳେଇ ଆସିବ। ବି କୁ ମାଇନସ୍ କରିଦେଲେ କ'ଣ ହେବ ନା x plus y minus within bracket x minus y। Bracket open କରିଦିଅ, x plus y minus x plus y। ଆଚ୍ଛା, ଏକ୍ସ ଏକ୍ସ କଟିଗଲା। ତାହେଲେ ତୁମେ ପାଇଲ ଯେ a minus b is equal to 2y। ତାହେଲେ a minus b by 2 is equal to y। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ ନା sin a minus sin b ର ବର୍ତ୍ତମାନ x ଆଉ y ର ଭ୍ୟାଲୁ ଯଦି ତୁମେ ଏଠି ଏଇଠି ରିପ୍ଲେସ୍ କରିବ, ତାହେଲେ ତୁମେ କ'ଣ ଲେଖିବ ନା sin a plus b, sin a minus sin b ର ଆଇଡେଣ୍ଟିଟି ହେଲା 2 cos a plus b by 2 into sin a minus b by ଏଇଠି ଇଣ୍ଟୁ ଚିହ୍ନଟା ଦେବ। ଓକେ, ତୁମେ ବର୍ତ୍ତମାନ sin a minus sin b ର ଆଇଡେଣ୍ଟିଟି ତୁମେ ବୁଝିପାରିଲ। ଆଚ୍ଛା।